କେଜ୍ରିଓ୍ବାଲଙ୍କ ଜେଲରୁ ମୁକୁଳିବା କଂଗ୍ରେସ ପାଇଁ ହୋଇପାରେ କଣ୍ଟା। ରାଜନୈତିକ ମହଲରେ ଚର୍ଚ୍ଚା, କେଜ୍ରିଓ୍ବାଲଙ୍କ ଜେଲରୁ ଆସିବା ସଂଯୋଗ ନା ପ୍ରୟୋଗ? ହଁ ଆଜ୍ଞା, ମୁଣ୍ଡ ଉପରେ ହରିୟାଣା ନିର୍ବାଚନ। ନିର୍ବାଚନର ଠିକ୍ ପୂର୍ବରୁ କେଜ୍ରିଓ୍ବାଲଙ୍କୁ ବେଲ୍ ହରିୟାଣା ରାଜନୀତିରେ ଆଣିଛି ଏକ ପ୍ରକାରର ରୋଚକ ମୋଡ଼। ଚର୍ଚ୍ଚା, 2024 ନିର୍ବାଚନ ଫଳାଫଳ ଆସିବା ପରେ ବିଜେପି ତାର ରାଜନୈତିକ ଗୋଟି ଭାବିଚିନ୍ତି ଚଳାଇପାରେ, ଆଉ ଯାହାର ପ୍ରତିଫଳନ କେଜ୍ରିଓ୍ବାଲଙ୍କ ଜେଲରୁ ମୁକୁଳିବା ଦର୍ଶାଉଛି। ଦେଖିବାକୁ ଗଲେ ହରିୟାଣାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ସମ୍ପର୍କ କିଛି ଖାସ୍ ନାହିଁ। ସିଟ୍ ଭାଗବଣ୍ଟାରେ କାଳେ ଛିଡ଼ି ନଥିଲା ଅଙ୍କ। ଆଉ ଆପ୍ ନିଜର ପ୍ରଥମ 20 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରି ହରିୟାଣାର 90 ସିଟ୍ରୁ ଆପ୍ ନିଜର ପ୍ରାର୍ଥୀ ଘୋଷଣା କରିବ ବୋଲି ସ୍ପଷ୍ଟ କରିଛି। ସେପଟେ କାଳେ ନିକଟରେ ଦିଲ୍ଲୀ ବିଜେପି ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ, ଆଉ ରାଷ୍ଟ୍ରପତି କାଳେ ଉକ୍ତ ଚିଠିକୁ ଗୃହ ମନ୍ତ୍ରଣାଳୟକୁ ପଠାଇଥିଲେ। କିନ୍ତୁ କେଜ୍ରିଓ୍ବାଲ ଜେଲରୁ ଫେରିବା ପରେ ପ୍ରଶ୍ନ ଆସୁଛି, ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କୁ ବେଲ୍ ମିଳୁନଥିଲା, ତାଙ୍କୁ ହଠାତ୍ ନିର୍ବାଚନ ପୂର୍ବରୁ ବେଲ୍ କାହାର ଭୋଟ ବ୍ୟାଙ୍କ କଟିବ ସେ ନେଇ ଏବେ ଚର୍ଚ୍ଚା। ତେବେ ସେ ଯାହା ହେଉନା କାହିଁକି, ଏଥର କିନ୍ତୁ ହରିୟାଣା ରାଜନୀତି ଏକ ପ୍ରକାର ରୋଚକ ମୋଡ଼ ନେବ ବୋଲି ସ୍ପଷ୍ଟ ହେଉଛି।